ନମସ୍କାର, ଜୟ ଜଗନ୍ନାଥ। A very good morning to all of you guys. This is your educator Abinash Pradhan and I welcome you all to the official YouTube channel of GS4OS and through this session 5 minutes 5 question series. So this is part 4 guys, and today we are going to have 5 question, and this 5 question you are going to learn with some interesting tricks and the best approach for each question. Chalo start kariba session ku Think Without Ink. So let me share you the questions. Yes, here is the question, and let me minimize my video so that the screen will be visible. Yes, everything is fine now. Let's start solving this question. The question is given. At present, Aman is 4 times Mahesh age. ତାହେଲେ Mahesh age ର 4 times କିଏ? Aman. And it is written that after 8 years, Aman will be 3 times of Mahesh age. So how many times will Aman's age be in another 8 years time with respect to Mahesh age, guys? So this is a question based on ratio, right? So age problem ର ଯୋଉ question ଅଛି ତାକୁ ratio equalization method ରେ solve କରିବା ଚାଲ କି Aman ଆଉ Mahesh ର age ଦେଇଛି, ratio କଣ ଦେଇଛି? 4 times, 4:1. This is the present age, right? And it is given after 8 years, 8 ବର୍ଷ ପରେ। I'm not going to solve in X method guys. ଗୋଟେ ନୂଆ method ଶିଖ, ଯଦି ଶିଖିଛ ତାହେଲେ ବହୁତ ବଢିଆ, ଯଦି ନ ଶିଖିଛ ଶିଖ। 3 times, 3 times of Mahesh age. Now equalization method କଣ କହୁଛି କି ତମେ ଡିଫରେନ୍ସ ଚେକ୍ କର କାହାର, ନ୍ୟୁମରେଟର ଆଉ ଡିନୋମିନେଟର, ଏଠି ବି ଚେକ୍ କର, ଏଠି ବି ଚେକ୍ କର। ସୋ ଏଠି ଯେତେବେଳେ ଚେକ୍ କଲ ଏଠି ହେଉଛି ଡିଫରେନ୍ସ 2, ଏଠି ହେଉଛି ଡିଫରେନ୍ସ 3, ତ ଡିଫରେନ୍ସକୁ ଇକ୍ୱାଲ ନାହିଁ, ଡିଫରେନ୍ସକୁ ଇକ୍ୱାଲ କଲେ ଯାଇକି ରେସିଓ ଇକ୍ୱାଲାଇଜ ହବ। ଲାଇକ୍ 4 ରୁ 3 ହେଲା, 1 ରୁ 1, ରେସିଓ ଇକ୍ୱାଲାଇଜ ଅଛି କି ନାହିଁ? ସୋ ରେସିଓକୁ ଇକ୍ୱାଲାଇଜ କରିବା ଚାଲ। ତ ଇକ୍ୱାଲାଇଜ କରିବା ପାଇଁ ଟେକ୍ନିକ୍ ହେଉଛି ୟାର 3 ନେଇକି ଏଠି ପୁରା ମଲ୍ଟିପ୍ଲାଏ କରିଦିଅ, ୟାର 2 ନେଇକି ଏଠି ପୁରା ମଲ୍ଟିପ୍ଲାଏ କରିଦିଅ। ଦେଖ ରେସିଓରେ ଯଦି ମୁଁ ମଲ୍ଟିପ୍ଲାଏ କରିବି, ନ୍ୟୁମରେଟର ଡିନୋମିନେଟର ଦୁଇଟାରେ ମଲ୍ଟିପ୍ଲାଏ କଲେ ରେସିଓଟା ମେଣ୍ଟେନ୍ ହେଇକି ରହିବ। ଲାଇକ୍ ଫର୍ ଏକ୍ଜାମ୍ପଲ୍ ମୁଁ ଲେଖିଲି 2/3, ମୁଁ ଏଟାକୁ 4/6 ଲେଖିପାରିବି, ମୁଁ ଏଟାକୁ 6/9 ଲେଖିପାରିବି। Are you getting my point? Are you getting my point? This is the thing. So ମୁଁ ଯେତେବେଳେ ମଲ୍ଟିପ୍ଲାଏ କଲି ଏଇଟା ହେଇଯିବ 8/2, ଆଉ ଏଇଟା କେତେ ହେଇଯିବ 9/3। ନାଉ ଚେକ୍ ରେସିଓ ଇକ୍ୱାଲାଇଜ ହେଲା କି ନାହିଁ। 3 ଆଉ 9 ଭିତରେ ଡିଫରେନ୍ସ 6, 8 ଆଉ 2 ଭିତରେ ଡିଫରେନ୍ସ 6, 8 ରୁ 9 ହେଲା 1 ବଢ଼ିଲା, 2 ରୁ 3 ହେଲା 1 ବଢ଼ିଲା, ଏବେ ରେସିଓ ଇକ୍ୱାଲାଇଜ ହେଇଗଲା। Now the question is done. 1 ଯେତେବେଳେ ବଢୁଛି ରେସିଓରେ, ଯେତେବେଳେ 1 ବଢୁଛି ଏଜ୍ରେ ସେତେବେଳେ କେତେ ବର୍ଷର ଚେଞ୍ଜ ହେଉଛି? 8 ବର୍ଷ। ତାହେଲେ 1 ବରାବର 8 ବର୍ଷ, ୟା ତ 8 ବର୍ଷ ବରାବର 1। ଆମକୁ ପଚାରିଛି କି 8 ବର୍ଷ ପରେ ତାଙ୍କର ରେସିଓ ୟା ତାଙ୍କ ଦୁଇ ଜଣଙ୍କ ଭିତରେ ରିଲେସନଟା କ'ଣ ରହିବ। ତାହେଲେ ମୋତେ କୁହ ଆଉ 8 ବର୍ଷ ପରେ, ଆଉ 8 ବର୍ଷ ପରେ ତାହେଲେ କେତେ ଚେଞ୍ଜ ହେବ ରେସିଓରେ? ସାର୍ ଆଉ 1 ଚେଞ୍ଜ ହେବ। ତାହେଲେ ଯୋଉଟା 9 ଅଛି ସେଇଟା କେତେ 3ରେ ଭୁଲ ବି ଆଡ଼୍ କରିବନି, because ଏଇଟା ଇକ୍ୱାଲାଇଜ ନଥିଲା। ଇକ୍ୱାଲାଇଜ ପରେ ଯାହା ବି ଆସିଲା ସେଇଟା ତୁମର ଫାଇନାଲ ରେସିଓ। ତାହେଲେ ଏଇଠି 1 ଆଡ଼୍ କରିଦେବି, ଏଇଟା କେତେ ହେଇଯିବ? 10/4। ତ ସିଏ ପଚାରିଛି ମହେଶର ଏଜ୍ର କେତେ ଟାଇମ୍ ହେଇଯିବ ଅମନ? ଅଢ଼େଇ ଗୁଣା। So answer is 22.5. Isn't it easy guys? Very good. Chalo next question କୁ ଯିବା। The next question is on the screen. The sum of ages of a family members, both children and parents, is 360 years. ତାହେଲେ children ଯେତେ ଅଛନ୍ତି, parents ଯେତେ ଜଣ ଅଛନ୍ତି, parents ଦି ଜଣ, ମମି ଆଉ ପାପା, ମଦର ଆଉ ଫାଦର ମିଶିକିରି 360 ତୁମକୁ ଦେଇଛି। Okay, the total ages of children and parents, ତ children of parent ର age ର ratio ଦେଇଛି 2:1, and the ages of wife and husband, wife ଆଉ husband ର age ର ratio କେତେ ଦେଇଛି ତୁମକୁ? 5:7। ମତେ କହିଲ ଯଦି 5:7 ତାଙ୍କର ରେସିଓ ଦେଇଛି ତ what is the age of the husband ପଚାରିଛି। ମତେ ଗୋଟେ କଥା କୁହ ଏବେ, ଯଦି ସେ ଦି ଜଣଙ୍କର ଏଜ୍ ର ରେସିଓ 5 ଆଉ 7 ଅଛି, ମୁଁ ମାନି ନେଉଛି ଏ ଦି ଜଣଙ୍କର ଏଜ୍ 5 ଆଉ 7, ତାହେଲେ ୱାଇଫ୍ ହଜବେଣ୍ଡର ଏଜ୍ ମିଶିକିରି ରେସିଓରେ କେତେ ହେଇଯିବ? 12 ହେଇଯିବ। ତାହେଲେ ଏଇଠି ଯୋଉଟା 1 ରିପ୍ରେଜେଣ୍ଟ କରୁଛି ସେଇଟା 12। ମୁଁ ମୋ ହିସାବରେ 5 ଆଉ 7 ନେଲି, ରାଇଟ୍? ତମେ 10 ଆଉ 14 ବି ନେଇପାରିବ, ଡିପେଣ୍ଡସ୍ ଅନ୍ you. Show ଏଇ 1 ବରାବର 12 ହେଲେ 2 ବରାବର କେତେ ହେଇଯିବ? 24 ହେଇଯିବ। Are you getting my point? ଏବେ ମୁଁ ରେସିଓକୁ ଇକ୍ୱାଲାଇଜ କଲି ଆକର୍ଡିଂ ଟୁ the question. ମୁଁ କଲି ୱାଇଫ୍ ଆଉ ହଜବେଣ୍ଡର ମିଶିକିରି 12 ହେବା ଦରକାର, ଏଇଠି 12 ଅଛି, ସେଇ ହିସାବରେ ଚିଲଡ୍ରେନ୍ ମାନଙ୍କର 24 ହେଇଯିବା ଦରକାର। ତାହେଲେ ତମେ ପାଇଗଲ କି ଚିଲଡ୍ରେନ୍ର ଯଦି 24, ପ୍ୟାରେଣ୍ଟସର ଯଦି 12, ଟୋଟାଲ ଏମାନଙ୍କର ରେସିଓରେ ମିଶେଇକିରି କେତେ ହେବ? 36 ହେବ। ତାହେଲେ ରେସିଓରେ ଯୋଉଟା 36 ସେଇଟା ଟୋଟାଲ ଦେଇଛି କେତେ? 360। ତାହେଲେ 1 ବରାବର କେତେ ହେଇଯିବ? 10 ବର୍ଷ ହେଇଯିବ। ଆମକୁ ପଚାରିଥିଲା What is the age of husband? Husband age କେତେ ଦେଖ, 7। ଆମ ହିସାବରେ 7 ଥିଲା, ତ 7 ବରାବର କେତେ ହେଇଯିବ? 70 ହେଇଯିବ। So the answer is 70, guys. ଯେଉଁମାନେ ବି ଏକ୍ସ ମେଥଡ଼ରେ କରୁଛ, ମେ ବି ତୁମମାନଙ୍କୁ ଏଇ ମେଥଡ଼ଟା ବହୁତ ଇଜି ଲାଗିବ। ଏଇ ମେଥଡ଼କୁ ଶିଖିବା ପାଇଁ, ଏଇ ଜିନିଷକୁ ଭଲସେ ଲର୍ନ କରିବା ପାଇଁ ତୁମମାନେ ମୋ ଅନଏକାଡେମୀ ପ୍ରୋଫାଇଲରେ ଯାଇକି ଦେଖ। 7 ଘଣ୍ଟାରୁ 8 ଘଣ୍ଟା ସେସନ୍ ଅଛି ରେସିଓ, ପ୍ରପୋର୍ସନ୍, ପାର୍ଟନରସିପ୍ ଆଉ ଏଜ୍ ପ୍ରୋବ୍ଲେମ୍ ଉପରେ। Do watch that. ଚାଲ, next question. The average ages of three person is 60. ତାହେଲେ ଆଭରେଜ ଯଦି 60, ତିନି ଜଣଙ୍କର ଆଭରେଜ, ତିନି ଜଣଙ୍କର ଯଦି 60 ଦେଇଛି, ସମ୍ କେତେ ସାର୍? 180। ଭେରି ଗୁଡ୍, ସମଟା 180। Those ages are in the proportion of 2 4 6. ତାହେଲେ ମୋତେ କହିଲ, 2 4 6 ରେସିଓରେ ଏଜ୍ର ଯଦି ରେସିଓ, ଟୋଟାଲ ତାଙ୍କ କେତେ ରେସିଓ? 4 2 6 6 12, ରେସିଓ 12। ତାହେଲେ ରେସିଓରେ ଯେଉଁଟା 12, ଏଜ୍ରେ ସେଟା କେତେ? 180, ରାଇଟ୍? ତ 1 ବରାବର କେତେ ହେଇଯିବ? ଭେରି ଗୁଡ୍, 15। ତାହେଲେ ଆମକୁ ପଚାରିଛି, what is the age of youngest one among them? ୟାଙ୍କ ଭିତରୁ ୟଙ୍ଗେଷ୍ଟ କିଏ ଥିବ? 2। 15 into 2 30। So the answer is 30. Easy, very good. ଚलो, next question କୁ ଯିବା। The present ages of three persons are in the ratio of this. 4 years ago, the sum of their age was 66. 4 years ago, guys, ତାଙ୍କର ସମ୍ କେତେ ଥିଲା? 66। 4 years ପରେ ମାନେ ପ୍ରେଜେଣ୍ଟ ଏଜ୍ଟା କେତେ ହେବ କହିଲେ ଦେଖିବା। ସମସ୍ତଙ୍କ 4 4 ବର୍ଷ ବଢ଼ିବ, ତାହେଲେ ଟୋଟାଲ 12 ବର୍ଷ ବଢ଼ିଯିବ। ତିନି ଜଣଙ୍କର 4 4 ବର୍ଷ ବଢ଼ିବ ନା, ତ 12 ବଢ଼ିଲେ କେତେ ହେଇଯିବ? 88 ହେଇଯିବ। Are you getting my point? ଏବେ ଏମାନଙ୍କର ଏଜ୍ର ରେସିଓ 3 4 6। ଏମାନଙ୍କର ଟୋଟାଲ ଏଜ୍ କେତେ ହେବ? ରେସିଓରେ କେତେ ହେବ? 13। Are you getting my point? Are you getting my point, guys? Clear ହେଲା? ସରି, ଏଟା 78, ହଁ, 88 ମୁଁ ଲେଖିଦେଲି, 78। ସୋ ମୁଁ ସେଇଆ ଭାବିଲି, 13 88 ତ ରିଲେସନ୍ ନାହିଁ। ଭେରି ଗୁଡ୍। ସୋ ଆମେ ଦେଖିଲୁ ସାର୍, ରେସିଓରେ ଯୋଉଟା 13 ମିଶିକିରି ସେଇଟା ତାଙ୍କର ଏଜ୍ରେ କେତେ? 78। ତାହେଲେ 1 ବରାବର କେତେ ହେଇଯିବ? 6। ତାହେଲେ ଜଣ ଜଣଙ୍କ ଏଜ୍ କୁହ। 6 ତିଆ 18, 6 ଚଉ 24, 6 6 36। So the answer is this. Clear, guys? So ରେସିଓକୁ relate କରିବାର ଅଛି ଏଜ୍ ସହିତ। ତ ଚାରିଟା କ୍ୱେଶ୍ଚନ୍ ହେଇଗଲା। ନେକ୍ସଟ 5 ନମ୍ବର କ୍ୱେଶ୍ଚନକୁ ଯିବା। P started a software business by investing 15,000, 50,000. Ratio partnership ର question ଏଟା। After 6 months Q join କଲା ତାକୁ with a capital of 80,000. ଆଉ 3 ବର୍ଷ ପରେ ସେମାନଙ୍କ ପ୍ରଫିଟ୍ ଯଦି ଏତିକି ମିଳିଛି, what is P share in the profit? ଆଚ୍ଛା, ଯଦି 3 ବର୍ଷ କଥା କହିଛି, ମୁଁ 3 ବର୍ଷରେ ଇନଭେଷ୍ଟମେଣ୍ଟ ଚେକ୍ କରିବି, because investment is direct proportional to the profit, total investment. So P ଆଉ Q, ତ ୟାର ଟୋଟାଲ ଇନଭେଷ୍ଟ କେତେ ହେଇଯିବ? 50,000 ଦେଇଛି ନା, ତମେମାନେ ଚାରିଟା ଜିରୋ ଚାରିଟା ଜିରୋ କ୍ୟାନସେଲ୍ କରିପାରିବ ଡାଇରେକ୍ଟଲି, ରାଇଟ୍? 50,000କୁ 5 ଲେଖିପାରିବ, 80,000କୁ 8 ଲେଖିପାରିବ, ଡାଇରେକ୍ଟଲି କ୍ୟାନସେଲ୍ କରିପାରିବ, ରାଇଟ୍? ଚାଲ, ଭେରି ଗୁଡ୍। ତ ମୁଁ ସେଇଆ କରୁଛି। 5 ଇଣ୍ଟୁ କେତେ ବର୍ଷ? 3 ବର୍ଷ। 3 ବର୍ଷ ମାନେ 36, 36 ମାସ, ରାଇଟ୍? ଆଉ ୟାର କେତେ? 8 ଇଣ୍ଟୁ, ସାର୍, ଇଏ 6 ମାସ ପରେ ଜଏନ୍ କରିଛି। 6 ମାସ ମାନେ ଆଉ ଗୋଟେ ବର୍ଷର 6 ମାସ ବଞ୍ଚିଲା। 6 ମାସ ପ୍ଲସ୍ 12 12 24, 6, 30 ବର୍ଷ ପାଇଁ, 30 ମାସ ପାଇଁ ଇଏ ଇନଭେଷ୍ଟ କରିଥିବ। ଏବେ କ୍ୟାନସେଲ୍ ଆଉଟ୍ କର। 5ରେ କରିଦେଲେ 5 6 30, 6ରେ କଲେ 6 6 36, 2ରେ କଲେ 2 2 2 ତିଆ 6, 2 ଚଉ 8। ତାହେଲେ ଏ ଦୁଇ ଜଣଙ୍କର ପ୍ରଫିଟ୍ ରେସିଓ, ଇନଭେଷ୍ଟମେଣ୍ଟ ରେସିଓ କେତେ ହେଲା? 3:4, and this is nothing but the profit ratio of P and profit ratio of Q. ସିଏ ଆମକୁ ପଚାରିଛି, what was P share in the profit? ତ P ର ସେୟାର କେତେ ହେବ ଯେ 3 ଆଉଟ୍ ଅଫ୍ 7। ଆଉ ଟୋଟାଲ କେତେ? 24,500। 7ରେ କ୍ୟାନସେଲ କର, 7 ତିଆ 21, 7 ପଞ୍ଚା 35, 3500 ଇଣ୍ଟୁ 3 କର। 3 କଲେ 105, 105 00। So the answer is 10,500। ଟିକେ ଫାଷ୍ଟ କରେଇଥିବି because 5 minute 5 question ଥିଲା, ତ ମୋତେ ଲାଗୁଛି ତମମାନଙ୍କୁ ଏଗୁଡ଼ା ବୁଝା ପଡ଼ିଥିବ ଭଲସେ। ଆଣ୍ଡ ଗାଇଜ୍, ତମମାନଙ୍କ ପାଇଁ ଦୁଇଟା କ୍ୱେଶ୍ଚନ୍ ଅଛି। ତମେମାନେ ଏବେ ଏଇ ଦୁଇଟା କ୍ୱେଶ୍ଚନ୍ ସଲ୍ଭ କରିକି ନିହାତି କମେଣ୍ଟ ସେକ୍ସନରେ କରିବ। Here is the first question, here is the second question. ଦୁଇଟା କ୍ୱେଶ୍ଚନ୍, ସରି, ଦୁଇଟା କ୍ୱେଶ୍ଚନ୍ ତମମାନଙ୍କ ପାଇଁ ଅଛି। So this is about is, guys. I think ଏଇ ସିରିଜ୍ ଅଫ୍ ସେସନ୍ ତମମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ, ତମର ଏକ୍ଜାମ୍ରେ ବହୁତ ହେଲ୍ପ ହେଇଯିବ, guys. And this is part 4, guys. ତମମାନେ ସେସନ୍ ଗୁଡ଼ାକୁ ଯଦି ଏନ୍ଜୟ କରୁଛ, ନିହାତି ଲାଇକ୍ କର, ସେୟାର କର ସାଙ୍ଗମାନଙ୍କ ସହିତ ଆଉ ସବସ୍କ୍ରାଇବ୍ କର ଗାଇଜ୍। ଆଣ୍ଡ ଅନଏକାଡେମୀ ସେସନ୍ରେ ଜଏନ୍ କର। Those are free, guys, no one will charge you nothing. ତମମାନଙ୍କୁ କେହି ବି ଚାର୍ଜ କରିବନି। ଆଜି 5ଟା ବେଳେ ଗୋଟେ ଜିଏସ୍ କମ୍ବାଟ୍ର ସେସନ୍ ଅଛି, 50 କ୍ୱେଶ୍ଚନ୍ ବାଲା। That session will be useful for all the upcoming exams, guys. Do join me. Thank you very much for watching. Namaskar.